ଡ୍ରଗ୍ସ କାରବାର ସନ୍ଦେହରେ ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼। ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଛନ୍ତି ମହିଳାମାନେ। ଏଭଳି ଘଟଣା ହେଉଛି ରାଉରକେଲାର ସୁନ୍ଦରଗଡ଼ ପତ୍ରାପଡ଼ା ଅଞ୍ଚଳରେ। ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଡ୍ରଗ୍ସ କାରବାର ବୃଦ୍ଧି ପାଇବାରେ ଲାଗିଛି, ଆଉ ଯାହା କବଳରେ ବର୍ତ୍ତମାନ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ି ଯାଉଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ଜଣେ ମହିଳା ବ୍ରାଉନସୁଗାର ବିକ୍ରି କରୁଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳର କିଛି ମହିଳା ଏକତ୍ରିତ ହୋଇ ମହିଳା ଜଣଙ୍କୁ ଧରିବା ସହ ମାଡ଼ ମାରିଥିଲେ। ଏହା ସହ ଉକ୍ତ ମହିଳାଙ୍କ ବ୍ୟାଗରୁ କିଛି ପରିମାଣର ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଥିଲା। ତେବେ ଏଠାରେ ଜଣାପଡ଼ିଥିଲା ଯେ ଏହି ମହିଳା ଜଣକ ଏଭଳି ଅନେକ ବର୍ଷ ଧରି ବ୍ରାଉନସୁଗାର କାରବାର ଚଳାଇ ଆସୁଛନ୍ତି। ତେବେ ଏଭଳି କାଣ୍ଡ ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଏକତ୍ରିତ ହୋଇ ଉକ୍ତ ମହିଳାଙ୍କୁ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଉକ୍ତ ମହିଳାଙ୍କୁ ଗିରଫ କରି ଅଧିକ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.